ଏହି ଖେଳଟିର ନାମ ହେଉଛି ନିଜ ଖେଳନା ଏବଂ ଜିନିଷଗୁଡ଼ିକୁ ବୁଝିବା। ଦିଆଯାଇଥିବା ଖେଳ ଦ୍ୱାରା ପିଲାଟି ଆଖପାଖ ପରିବେଶକୁ ନିଜର ବୁଦ୍ଧିକୁ ବ୍ୟବହାର କରି ବୁଝିବାକୁ ଲାଗିଥାଏ। ମା ପିଲାକୁ ତାର ମନପସନ୍ଦ ଖେଳନା ଯେପରିକି କଣ୍ଢେଇ କିଛି ଦୂରରୁ ଦେଖାନ୍ତୁ। ଖେଳନାକୁ ପିଲା ସାମ୍ନାରେ ଏପଟ ସେପଟ କରନ୍ତୁ। ପିଲା ଖେଳନାକୁ ଦେଖି ଧରିବା ପାଇଁ ହାତ ଆଗକୁ ବଢ଼ାଇବ। ଗୋଟିଏ ପାତ୍ର ନିଅନ୍ତୁ। ପିଲାକୁ କୋଳରେ ବସାଇ ଗୋଟିଏ ଗୋଟିଏ ଖେଳନା ପାତ୍ରରେ ରଖନ୍ତୁ। ପିଲାକୁ ମଧ୍ୟ ଖେଳନା ରଖିବା ପାଇଁ କୁହନ୍ତୁ। ସବୁ ଖେଳନା ରଖିବା ପରେ ପାତ୍ରକୁ ଚଟାଣ ଉପରେ ଓଲଟାଇ ଦିଅନ୍ତୁ ଏବଂ ସବୁ ଖେଳନା ଚଟାଣ ଉପରେ ପକାଇ ଦିଅନ୍ତୁ। ପିଲାକୁ ତାର ଜୋତାକୁ ଦେଖାନ୍ତୁ। ପିଲାକୁ ବାକି ଥିବା ଜୋତାଗୁଡ଼ିକ ଭିତରେ ତାର ଆଉ ଗୋଟିଏ ଜୋତା କେଉଁଠି ଅଛି ପଚାରନ୍ତୁ। ପିଲା ସାମ୍ନାରେ ଚାମଚ, ଛୋଟ ଥାଳି, ଗିନା ଇତ୍ୟାଦି ରଖନ୍ତୁ। ପିଲାକୁ ଗୋଟିଏ ପାତ୍ରକୁ ନେଇ ସେହିଭଳି ଦେଖାଯାଉଥିବା ଆଉ ଗୋଟିଏ ପାତ୍ର କାଢ଼ିଦେବା ପାଇଁ କୁହନ୍ତୁ, ଯେପରିକି ଗିନା। ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ କିଛି ସମୟ ପିଲାମାନଙ୍କ ସହିତ ବିତାନ୍ତୁ। ଦିଆଯାଇଥିବା ଖେଳଗୁଡ଼ିକ ପିଲାମାନଙ୍କ ସହିତ ଖେଳନ୍ତୁ ଏବଂ ଆପଣଙ୍କ ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।